ନମସ୍କାର, ମୁଁ ସୁଶାନ୍ତ ପରିଡ଼ା ଆପଣଙ୍କୁ ସ୍ୱାଗତ କରୁଛି ରୂପାଜହ୍ନ କବିତା ଚ୍ୟାନେଲରେ। ଆଜିର କବି ଶ୍ରୀ ପ୍ରଶାନ୍ତ କୁମାର ନାଥ। ଆସନ୍ତୁ ଶୁଣିବା ତାଙ୍କର କବିତା ପ୍ରେମିକାର ଚିଠି। ନାଲି ଲଫାପାରେ ପ୍ରେମିକା ମୋହର ଚିଠିଟିଏ ଦେଇଥିଲା, କିସୁନ୍ଦର ଆହା ନେଳିଆ କାଳିରେ ବସି ବସି ଲେଖିଥିଲା। ମାଖିଥିଲା ଯେଉଁ ପ୍ରୀତିର ଅତର ମହ ମହ ବାସୁଥିଲା, ଚିକିମିକି ହୋଇ ପ୍ରତିଟି ଅକ୍ଷର ଝଲମଲ ଦିଶୁଥିଲା। ଡାକବାଲା ଯେବେ ସେହି ଚିଠିଟିକୁ ହାତକୁ ମୋ ବଢେଇ ଦେଲା, ସେ ଚିଠି ସ୍ପର୍ଶରେ ଦେହର ମୋହର ଶିହରଣ ଖେଳିଥିଲା। ପ୍ରିୟତମ ବୋଲି ସମ୍ବୋଧନ କରି ପ୍ରଥମରେ ଲେଖିଥିଲା, ଚିଠିର ଶେଷରେ ପାନପତ୍ର ଆଙ୍କି ତୀରଟିଏ ମାରିଥିଲା। ଚିଠିର ଭିତରେ କବିତାର ଛନ୍ଦ ମନ ମୋର ମୋହି ନେଲା, 100 ଥର ପରା ପଢିବା ପାଇଁକି ବାଧ୍ୟ ମୋତେ କରିଥିଲା। ପ୍ରତିଟି ଅକ୍ଷରେ ତା ପ୍ରେମର ବାସ୍ନା ବାରି ହୋଇ ପଡୁଥିଲା, କେତେ ଭଲ ମୋତେ ପାଉଥିଲା ସିଏ ସ୍ପଷ୍ଟ ତାହା ଦିଶୁଥିଲା, ସ୍ପଷ୍ଟ ତାହା ଦିଶୁଥିଲା। ସେଇ ଚିଠି ପରା ବହିର ଥାକରେ ଲୁଚି ଲୁଚି ରହୁଥିଲା, ରାତି ହୋଇଗଲେ ମୋ ଛାତି ଉପରେ ଜାଗାଟିଏ ପାଉଥିଲା, ଜାଗାଟିଏ ପାଉଥିଲା। ମୋ ପାଖକୁ ସିନା ପ୍ରିୟାର ପାଖରୁ ବହୁ ଚିଠି ଆସିଥିଲା, ପହିଲି ପ୍ରେମର ପ୍ରଥମ ଚିଠିଟି ସ୍ମୃତି ହୋଇ ରହିଥିଲା, ସ୍ମୃତି ହୋଇ ରହିଗଲା। ବହୁଦିନ ପରେ ଡାଏରୀ ଭିତରୁ ସେଇ ଚିଠି ମିଳିଗଲା, ଆଉ ଥରେ ପୁଣି ପୁରୁଣା ପ୍ରେମକୁ ତାଜା ତାଜା କରିଦେଲା, ତାଜା ତାଜା କରିଦେଲା, ତାଜା ତାଜା କରିଦେଲା। ଧନ୍ୟବାଦ।